ପୋଲିସ ହୋଇ ମଧ୍ୟ ଆଜି ହାରିଯାଇଛନ୍ତି। ସୁନ୍ଦରୀ ହେବାଟା ତାଙ୍କ ପାଇଁ ଆଜି ମହଙ୍ଗା ପଡ଼ିଯାଇଛି। ପ୍ରେମରେ ଧୋକା ଖାଇଲା ପରେ ଭାଙ୍ଗି ପଡ଼ିଲେ ମହିଳା କନେଷ୍ଟବଳ। ପୋଲିସ କ୍ୱାର୍ଟରରେ କବାଟ ବନ୍ଦ କରି ଏମିତି କରିଦେଲେ। ପ୍ରେମ ଆଜି ସବୁ କିଛି ସାରି ଦେଇଛି। ପ୍ରେମ ଗୋଲାପୀ ସ୍ୱପ୍ନ ଦେଖାଇ ନର୍କ ଯନ୍ତ୍ରଣାକୁ ଠେଲି ଦେଇଛି। ଏତେ ଯନ୍ତ୍ରଣା କେମିତି ବା ସହିବେ? ଆଉ ଯେତେବେଳେ ସହିବାଟା ଅସହ୍ୟ ହୋଇପଡ଼ିଲା, ସେତେବେଳେ ଏମିତି କିଛି ଶେଷ ନିଷ୍ପତ୍ତି ନେଇଯାଇଛନ୍ତି ସୁନ୍ଦରୀ ମହିଳା କନେଷ୍ଟବଳ ଜଣକ। ବନ୍ଦ ଘରୁ ମିଳିଛି ମହିଳା କନେଷ୍ଟବଳଙ୍କର ମୃତଦେହ। ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଝିଅକୁ ହରାଇବା ଦୁଃଖରେ ବାପା, ମା, ଭାଇ ଆଜି ଛାତିକୁ ପିଟି କାନ୍ଦୁଛନ୍ତି। କାରଣ ତାଙ୍କର ପୋଲିସ ଝିଅ ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଯେଉଁ ଝିଅ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ ବୋଲି ପୋଲିସ ହୋଇଥିଲା, ଆଜି ସେହି ଝିଅ ନିଜ ଜୀବନରେ ଲଢ଼େଇ କରି କରି ହାରିଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ରିଜର୍ଭ ହେଡକ୍ୱାର୍ଟରରେ। ଟିକେ ଏଇ ଫଟୋଟିକୁ ଦେଖନ୍ତୁ। ଏ ହେଉଛନ୍ତି ସେଇ ମହିଳା କନେଷ୍ଟବଳ। ଦେଖିବାକୁ ବହୁତ ସୁନ୍ଦର। ତାଙ୍କ ନାଁ ହେଉଛି ଯଶୋଦା ଦାସ, ଯାହାଙ୍କର ମୃତଦେହ ପୋଲିସ କ୍ୱାର୍ଟରରୁ ଉଦ୍ଧାର ହୋଇଛି। ଖବର ମୁତାବିକ ବାଲେଶ୍ୱର ରିଜର୍ଭରେ 2023ରେ ଚାକିରି ପାଇଥିଲେ ଯଶୋଦା। ସବୁ କିଛି ଠିକରେ ଚାଲିଥିଲା। ହେଲେ ହଠାତ୍ କିଛି ଦିନ ହେବ ସେ ବହୁତ ମାନସିକ ଚିନ୍ତାରେ ରହୁଥିଲେ ବୋଲି ଜଣାପଡ଼ିଛି। ଆଉ ଏବେ କ୍ୱାର୍ଟରରେ ବନ୍ଦ ଘରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ହେଡ୍ କ୍ୱାର୍ଟରରୁ ତାଙ୍କ ଘରକୁ ଫୋନ କରି ଜଣାଇବା ପରେ ଘର ଲୋକଙ୍କ ପାଦତଳୁ ଯେମିତି ମାଟି ଖସି ଯାଇଥିଲା। ବାପା, ମା, ଭାଇ, ଭଉଣୀ ସମସ୍ତେ ପହଞ୍ଚି କାନ୍ଦିବାକୁ ଲାଗିଥିଲେ। ଏନେଇ ମହିଳା କନେଷ୍ଟବଳଙ୍କ ଭାଇ କହିଛନ୍ତି ଯେ ତାଙ୍କ ଭଉଣୀ ସୋର ଅଞ୍ଚଳର ଗୋଟିଏ ପୁଅକୁ ପ୍ରେମ କରୁଥିଲେ, ଆଉ ଯେଉଁଥିପାଇଁ ଆଜି ତାଙ୍କର ମୃତ୍ୟୁ ହୋଇଛି।
ତାଙ୍କ ଡିପାର୍ଟମେଣ୍ଟ ଫୋନ୍ କଲା, ତାଙ୍କ ପିଲାମାନେ ଫୋନ୍ କଲେ, କ୍ୱାର୍ଟରରେ ମୋ ଭଉଣୀ ଦେଇଦେଇଛି। ଯେହେତୁ ଆମେ ଆସି ହସ୍ପିଟାଲ ପହଞ୍ଚିଲା ପରେ ଦେଖିଲାକୁ ଭଉଣୀ ଡେଥ୍ ହେଇଯାଇଛି। ତାପରେ ଆମେ ସନ୍ଦେହ କରୁଛୁ ଗୋଟେ ଜିନିଷ ଯେ ଆମ ଭଉଣୀ ଗୋଟେ ପିଲାକୁ ଭଲ ପାଉଥିଲା, ତାଙ୍କର କ'ଣ ହେଇଛି ସେଇଟା ଆଉ ତାଙ୍କୁ ଜାଣିନେ। ତା କଲ୍ ଲିଷ୍ଟ ଚେକ୍ କଲା ପରେ ଜଣାପଡ଼ିବ କ'ଣ ଘଟଣା କ'ଣ ହେଇଛି ନାହିଁ।
କାହାକୁ ସନ୍ଦେହ ହଉଛି କିଛି ଅଲଗା?
ହଁ, ସନ୍ଦେହ ହେଉଛି ଯେ ଗୋଟେ ପିଲାକୁ ସେ ଭଲ ପାଉଥିଲା ବୋଲି।
କିଏ ସେ?
ତାଙ୍କ ଘର ହେଉଛି ସର।
ଯଦି ଦେଖିବା, ଏହା ପୂର୍ବରୁ ଥରେ ଫିନାଇଲ ପିଇ ଦେଇଥିଲେ ମହିଳା କନେଷ୍ଟବଳ ଜଣକ। ହେଲେ ଡାକ୍ତରଖାନା ନେବା ପରେ ସେ ବଞ୍ଚି ଯାଇଥିଲେ। ଏବେ ପୋଲିସ ପ୍ରକୃତ ଘଟଣାର ଖୋଲତାଡ଼ ଜାରି ରଖିଛି। ସଠିକ ତଦନ୍ତ କରାଗଲେ ପ୍ରକୃତ ସତ ସାମ୍ନାକୁ ଆସିବ, ଆଉ ଦୋଷୀକୁ ଯଥାଶୀଘ୍ର ଦଣ୍ଡ ମିଳିବ ବୋଲି କହିଛନ୍ତି ଥାନା ଅଧିକାରୀ।
ବଡିକୁ DHS ବାଲେଶ୍ୱରରେ ଡିକ୍ଲେୟାର ଡେଡ୍ କରାହେଇଛି ଆଉ ଆମର ତଦନ୍ତ ଚାଲୁଛି। ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେଟା କ'ଣ ପର୍ସନାଲ ରିଜନ୍ କାରଣ ହେଇଛି ଏଇ ଘଟଣା। ବାକି ଏବେ ତଦନ୍ତ ଚାଲୁଛି, ଆମେ ତଦନ୍ତ ପରେ କହିବୁ।
ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।